ଆମେ ଆଜି ଶରୀର ବିଷୟରେ ସବୁ ଅଙ୍ଗର ନାମ ସବୁ ଜାଣିବା, କିଏ କଣ କାମ ସବୁ କରନ୍ତି। ଆମ ଶରୀରରେ କଣ କଣ ସବୁ ଅଛି?
ହାତ, ଗୋଡ଼, ଆଖି, କାନ, ପାଟି, ନାକ,
ବାଃ, ବହୁତ ବଢିଆ, ତମେ ତ ସବୁ ଜାଣିଛ।
ପେଟ।
ତାପରେ କୁହ, ହାତ କଣ କରେ? ହାତ କଣ କରେ? ଖାଇଥାଏ। ହାତ ଖାଇଥାଏ। ହାତରେ ନେଇକି ଆମେ ଖାଇଥାଉ। ହାତ କାମ କରେ। ହାତରେ ଆମେ ଜିନିଷ ଧରିଥାଉ। ହାତରେ ଆମେ ମଧ୍ୟ ପାଠ ଲେଖିଥାଉ। ତାପରେ କୁହ, ମୁଣ୍ଡ କଣ କରେ? ମୁଣ୍ଡରେ ଆମେ ଚିନ୍ତା କରୁ। ବହୁତ ପାଠ ସବୁ କୋଉଠୁ ମନେ ରଖୁଛ? ମୁଣ୍ଡରେ ଆମେ ସବୁ କଣ କରୁ? ଚିନ୍ତା କରିଥାଉ। ଆଖି କଣ କରେ? ଦେଖିଥାଉ। ଆମେ କଣ କରୁ? ଆଖି ମାଧ୍ୟମରେ ଦୁନିଆକୁ ବା ଦେଖିଥାଉ। ତାପରେ କୁହ, ନାକ କଣ କରୁ? ନାକ ଦ୍ୱାରା ଆମେ କଣ କରୁ? ଶୁଙ୍ଘିଥାଉ। ନାକ ଦ୍ୱାରା ବାସ୍ନା ଶୁଙ୍ଘିଥାଉ, ଗନ୍ଧ ମଧ୍ୟ ଶୁଙ୍ଘିଥାଉ, ସବୁ କିଛି ଆମେ ଶୁଙ୍ଘିଥାଉ। ତାପରେ କୁହ, ଦାନ୍ତ କଣ କରେ? ଦାନ୍ତରେ ଚୋବାଇଥାଉ। ଦାନ୍ତରେ କଣ କରିଥାଉ? ଚୋବାଇଥାଉ। ପାଟିରେ କଣ କରୁ? ଖାଇବା ଲାଗି ଖାଇକି ଚୋବେଇକି ତାକୁ କଣ କରୁ? ଢୋକିଥାଉ। ପାଟିରେ ଖାଉ, ଦାନ୍ତରେ ଆମେ ଚୋବାଇଥାଉ। ତାପରେ କୁହ, ଗୋଡରେ କଣ କରୁ? ଚାଲିଥାଉ। କେମିତି ଚାଲୁ? ଏମିତି ଏମିତି ଚାଲୁ। ବାহ। ତାପରେ କୁହ, ଜିଭରେ ଆମେ କଣ କରୁ? ଚାଖିଥାଉ, ସ୍ୱାଦ ଚାଖିଥାଉ। କିଏ ମିଠା ଲାଗିଲା, କିଏ ଖଟା ଲାଗିଲା, କିଏ ରାଗ ଲାଗିଲା, ଆକୁ ମଧ୍ୟ ଆମେ କଣ କରିଥାଉ? ସ୍ୱାଦ ଚାଖିଥାଉ। କାନରେ କଣ କରୁ? ଶୁଣିଥାଉ। କାନରେ ଶୁଣିଥାଉ। ଆଉ ସେମିତି ଶୁଣ, ଆମେ ଆମ କାନ ପାଖରେ ଆମେ ଯଦି ଜୋର ଜୋର ଶବ୍ଦ କରିବା, ଆମ କାନ ଖରାପ ହେଇଯିବ। ଆମ କାନ ପାଖରେ ଆମେ ଯଦି କଣ କରିବା, ବାଣ ଫୁଟେଇବା, କାନ ମଧ୍ୟ ଖରାପ ହେଇଯିବ। ସେମିତି ଦାନ୍ତ, ଅଧିକ ମିଠା ଜିନିଷ ଖାଇଲେ ଆମ ଦାନ୍ତ କଣ ହେଇଯିବ? ପୋକ ଲାଗିଯିବ, ଦାନ୍ତ ଖରାପ ହୋଇଯିବ। ଆଖିରେ କଣ ହବ? ଆମେ ପ୍ରତିଦିନ ସକାଳୁ ଉଠିବା, ମୁହଁ ଧୋଇବା, ତା ସହିତ ଆଖି ମଧ୍ୟ ଧୋଇବା। ଆଖିରେ ତାପରେ କଣ ଲେଜର ନେଜର ଲାଗିଥିବ, ତାକୁ ମଧ୍ୟ ଛଡେଇବା, ନହେଲେ ଆଖିକୁ କଣ ହବ? ଆଖି ବହୁତ କମ ଦିନରେ ଖରାପ ହେଇଯିବ। ମୋବାଇଲ ଦେଖୁଛ? ଦେଖୁଛ? ଭଲ ପିଲା ନୁହଁ। ମୋବାଇଲ ଦେଖିଲେ ଆଖି ଖରାପ ହବ, ତାପରେ ସ୍ମରଣ ଶକ୍ତି କମିବ। ମୋବାଇଲ ଦେଖୁଛ? ମୋବାଇଲ ଦେଖିବ ନାହିଁ। ମୋବାଇଲ ଭଲ ଜିନିଷ ନୁହେଁ। ମୋବାଇଲ ଦ୍ୱାରା କଣ ହବ? ଆଖି ଖରାପ ହବ। ନା, ମୋବାଇଲ ଦେଖିବା ଭଲ ନୁହଁ। ମୋବାଇଲ ଦେଖିବ ନାହିଁ। ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ। ତାପରେ କୁହ। ଥାଉ ସେତିକି। କେତେ ହେଲା?